ଟ୍ରେନ୍ରେ ଯଦି ଯାଉଛନ୍ତି, ଏଣିକି ସାବଧାନ ହୁଅନ୍ତୁ। ଉଚ୍ଚ ସ୍ୱରରେ କଥାବାର୍ତ୍ତା ଓ ମୌଜ ମଜଲିସ୍ କରିବା, ଉଚ୍ଚ ଶବ୍ଦରେ ବିନା ଇୟରଫୋନ୍ରେ ସଙ୍ଗୀତ ଶୁଣିବା ହେଲା ବ୍ୟାନ୍। ରେଳଯାତ୍ରାକୁ ଅଧିକ ଆରାମଦାୟକ କରିବା ଲାଗି ଜାରି ହୋଇଛି କଡ଼ା କଟକଣା। ଏଣିକି ଟ୍ରେନ୍ରେ ଯାତ୍ରା ବେଳେ ଅଧିକ ଶବ୍ଦରେ କଥା ହେଲେ ଏବଂ ଅଧିକ ଶବ୍ଦ ଦେଇ ସଙ୍ଗୀତ ଶୁଣିଲେ ଭୋଗିବେ ଦଣ୍ଡ। ଏନେଇ ନୂଆ ନିୟମ ଜାରି କରିଛି ଭାରତୀୟ ରେଳବାଇ। ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ରେଳବାଇ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି କୌଣସି ଟ୍ରେନ୍ରେ ଏସବୁ କାରଣ ଲାଗି ଯାତ୍ରୀମାନେ ଅସୁବିଧା ଭୋଗ କରନ୍ତି, ତେବେ ଏଥିପାଇଁ ଟ୍ରେନ୍ରେ ମୁତୟନ ଥିବା କର୍ମଚାରୀ ଦାୟୀ ରହିବେ। ଦଳବଦ୍ଧ ହୋଇ ଯାଉଥିବା ଯାତ୍ରୀମାନେ ଏଣିକି ବିଳମ୍ବିତ ରାତି ଯାଏ କଥାବାର୍ତ୍ତା ହୋଇପାରିବେ ନାହିଁ। ରାତି 10ଟା ପରେ କେବଳ ନାଇଟ୍ ଲାଇଟ୍କୁ ବାଦ୍ ଦେଇ ଅନ୍ୟ ସମସ୍ତ ଲାଇଟ୍ ଅଫ୍ କରିଦିଆଯିବ। ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀମାନଙ୍କର ସମସ୍ତ ସୁବିଧା ପ୍ରତି ଦୃଷ୍ଟି ଦେବାକୁ ଆରପିଏଫ୍, ଟିକେଟ୍ ଯାଞ୍ଚକାରୀ, କୋଚ୍ ଆଟେଣ୍ଡାଣ୍ଟ, କ୍ୟାଟରର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀମାନେ ବିନା ଇୟରଫୋନ୍ରେ ମ୍ୟୁଜିକ୍ ନ ଶୁଣିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଫୋନ୍ରେ ଅଧିକ ସ୍ୱରରେ କଥାବାର୍ତ୍ତା ନ ହେବାକୁ ପରାମର୍ଶ ଦିଆଯାଇଛି। ଏହାସହ ଟ୍ରେନ୍ ଯାତ୍ରା ସମୟରେ ଶାଳୀନତା ରକ୍ଷା କରିବାକୁ କୁହାଯାଇଛି। ଏଥିଲାଗି ସ୍ପେଶାଲ ଡ୍ରାଇଭ୍ କରାଯାଇ ଲୋକଙ୍କୁ ସଚେତନ କରାଯିବ। ଟ୍ରେନ୍ ଯାତ୍ରା ସମୟରେ ଲୋକମାନେ ଉଚ୍ଚ ସ୍ୱରରେ କଥା ହେବା, ମଜା କରିବା, ସଙ୍ଗୀତ ଶୁଣିବା ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ବହୁତ ଅଭିଯୋଗ ଆସିବା ପରେ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।